ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭା ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃ ଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଜନତା ଜନାର୍ଦ୍ଦନଙ୍କ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ସକଳ ଶାସ୍ତ୍ର ବିଶାରଦ ଜୈମିନି ଋଷି ସମସ୍ତ ଶିଷ୍ୟ ପଣ୍ଡିତ ବିଦ୍ୱାନ ଗଣମାନଙ୍କୁ ଏକତ୍ରିତ କରାଇଛନ୍ତି। ସମସ୍ତେ ଆଗ୍ରହ ସହକାରେ ଭଗବାନ ପୁରୁଷୋତ୍ତମଙ୍କର କଥା ମାହାତ୍ମ୍ୟ ଓଡ଼ିଆ ପ୍ରତି ଆନନ୍ଦର ସହିତ ଶ୍ରବଣ କରୁଛନ୍ତି। ସମସ୍ତ ଦେବତା ବ୍ରାହ୍ମଣ ଋଷିମାନେ ପଚାରୁଛନ୍ତି ଜୈମିନୀଙ୍କୁ, ହେ ସକଳ ଶାସ୍ତ୍ର ବିଶାରଦ ଆଚାର୍ଯ୍ୟ ଜୈମିନି, ଆମକୁ ମଧ୍ୟ ଶୁଣିକିରି ଆପଣଙ୍କର କଥା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ନାରଦଙ୍କର ଯେଉଁ କଥୋପକଥନର ପ୍ରସଙ୍ଗ, ଏହା ଶ୍ରବଣ କରି ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଭଗବାନ ଶଙ୍କର ଜଗତ୍କର୍ତ୍ତା ଜଗତ ନିୟନ୍ତା, ସତ୍ୟମ ଶିବମ ସୁନ୍ଦରମ ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକଜ୍ୱଳ ଶୋଭିତମ ଭଗବାନ ଶଙ୍କର, ହେ ଜୈମିନି, ସିଏ କାହାକୁ ଭୟଭୀତ କଲେ, ସେ କାହିଁକି ଶରଣାଗତରେ ପଶିଲେ ଏବଂ ଏପରି ତପସ୍ୟା କରି ଭଗବାନ ଶଙ୍କରଙ୍କୁ କ'ଣ ବର ମାଗିଲେ? ଜୈମିନି କହୁଛନ୍ତି, ହେ ଋଷିପୁତ୍ରଗଣମାନେ, ହେ ପଣ୍ଡିତ ବିଦ୍ୱାନ ଆଚାର୍ଯ୍ୟଗଣମାନେ, ଆପଣମାନେ ମୁଁ ଯାହା କହୁଅଛି, ଯାହା ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି କଥା ପ୍ରସଙ୍ଗରେ କହୁଛନ୍ତି, ହେ ରାଜନ, ସ୍ୱୟଂ କାଶୀ ରାଜା ଏପରି ଉଗ୍ର ତପସ୍ୟା କଲେ ଯେ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶଙ୍କର ତାଙ୍କର ସମ୍ମୁଖରେ ଆସି ଦଣ୍ଡାୟମାନ ହେଲେ। ପଚାରିଲେ ଶଙ୍କର ଭଗବାନ, କିରେ ବାପା, କାହିଁକି ତମେ ମତେ ଏତେ ନିଷ୍ଠାର ସହିତ ଉଗ୍ର ତପସ୍ୟା କରୁଛ, କ'ଣ ଦରକାର ତମର? ଭଗବାନ ଶଙ୍କର ବଡ଼ ଦୟାଳୁ ଅଟନ୍ତି। କୋପେ ବର ତପେ ବର, ରାଗିଗଲେ ବର ଦେଇଦେବେ। ତାଙ୍କର ସେ କିଛି ହିତାହିତ ଜ୍ଞାନ ନଥାଏ, ସେ ସଦା ସର୍ବଦା ନିତ୍ୟ ଭଗବାନଙ୍କୁ ହରିସ୍ମରଣରେ ହିଁ ଥାନ୍ତି।
ଭଗବାନଙ୍କର ପରମ ଭକ୍ତ ହେଉଛନ୍ତି ସର୍ବଶ୍ରେଷ୍ଠ ଭକ୍ତ ଭଗବାନ ଶିବ। ସେ ହେଉଛନ୍ତି ଆଦ୍ୟ ଯୋଗୀ, ସେ ହେଉଛନ୍ତି ପରମହଂସ, ସେ ସର୍ବଗୁଣ ସମ୍ପନ୍ନ ଅଟନ୍ତି। ଏବଂ ଭଗବାନ ଭାଗବତରେ କହିଲେ, ମୋହର ଆତ୍ମା ପଶୁପତି। କହିଲେ ମୋର ଆତ୍ମା ହେଉଛନ୍ତି ଶଙ୍କର, ସଦା ସର୍ବଦା ନିତ୍ୟ ଧ୍ୟାନରେ ଥାନ୍ତି। କାହାକୁ ଧ୍ୟାନ କରୁଥାନ୍ତି? ଭଗବାନ ପୁରୁଷୋତ୍ତମଙ୍କୁ ନିତ୍ୟ ଧ୍ୟାନ କରୁଥାନ୍ତି, ନିତ୍ୟ ତାଙ୍କୁ ସ୍ମରଣ କରୁଥାନ୍ତି, ନିତ୍ୟ ଉପାସନା କରୁଥାନ୍ତି। ସେ ଯୋଗୀ ନାମ ଯୋଗୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଅଗ୍ରଗଣ୍ୟ ଅଟନ୍ତି। ନାରଦ କହୁଛନ୍ତି, ହେ ରାଜନ, କାଶୀ ରାଜା ତା ମନ ଭିତରେ ଏକ ବିଚିତ୍ର ଭାବନା ଆସିଲା। ଭଗବାନ ଶଙ୍କର ଯେତେବେଳେ ପଚାରିଲେ, କହିଲେ ବାପା କଣ ହେଇଛି, ବାପା କଣ ଦରକାର ତୋର, କାହିଁକି ଏପରି ତପସ୍ୟା କରିଛୁ, ମୁଁ ଆସି ତୋ ସମ୍ମୁଖରେ ଦଣ୍ଡାୟମାନ। ପ୍ରଣାମ କଲେ କାଶୀ ରାଜା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାମ ପତି। ହେ ପଶୁପତି, ପ୍ରଣାମ କଲେ ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ କାଶୀ ରାଜା। ଉଠ ଉଠ ବତ୍ସ ଉଠ, କଣ ତମର ଆବଶ୍ୟକ? କହିଲେ ଦେଖ, ମୁଁ ଏଇଥିପାଇଁ ଆପଣଙ୍କୁ ତପସ୍ୟା କରୁଛି, ଜରାସନ୍ଧ, କଂସ, ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ ଏ ଯେତେ ଯେତେ ମହାସୁରମାନଙ୍କୁ ଯିଏ ହତ୍ୟା କରିଛି, ଯିଏ ପ୍ରାଣ ନେଇଛି ତାଙ୍କର, ଯୋଉ ନାରାୟଣ ତାଙ୍କର ପ୍ରାଣଘାତକ ହେଇଛନ୍ତି, ମୁଁ ତାଙ୍କ ସହିତ ଯୁଦ୍ଧ କରି ଯେପରି ଯୁଦ୍ଧରେ ବିଜୟ ଲାଭ କରିବି, ଏହା ହେଉଛି ମୋର ମନସ୍କାମନା। କେମିତି ବର ମାଗୁଛନ୍ତି ଦେଖନ୍ତୁ। ମାନେ ବିନାଶ କାଳେ ବିପରୀତ ବୁଦ୍ଧି। ବିନାଶ କାଳ ଯେତେବେଳେ ଆସିବ ସେତେବେଳେ ବିପରୀତ ବୁଦ୍ଧି ସବୁ ଦେଖାଯିବ। କାଶୀ ରାଜାଙ୍କର ସେପରି ବିନାଶ କାଳ ଆସିଲା, ନହେଲେ ଏପରି ବିପରୀତ ବୁଦ୍ଧି କିପରି ଆସିଥାନ୍ତା? ଯିଏ କଂସକୁ ମାରିଛି, କଂସକୁ କିଏ ମାରିଛନ୍ତି? ବିଷ୍ଣୁ ମାରିଛନ୍ତି। ହିରଣ୍ୟକଶ୍ୟପକୁ କିଏ ମାରିଛନ୍ତି? ଭଗବାନ ବିଷ୍ଣୁ ମାରିଛନ୍ତି। ଜରାସନ୍ଧକୁ କିଏ ମାରିଛନ୍ତି? ଭଗବାନ ନାରାୟଣ ମାରିଛନ୍ତି। କହିଲେ ସମସ୍ତଙ୍କୁ ତ ଭଗବାନ ନାରାୟଣ ମାରିଛନ୍ତି, ଏବଂ ସେ ନାରାୟଣଙ୍କର ସହିତ ଯୁଦ୍ଧ କରିବା ପାଇଁ ଏବଂ ଯୁଦ୍ଧ କରି ତାଙ୍କୁ ଯୁଦ୍ଧରେ ପରାଜୟ କରିବା ପାଇଁ ଏହିପରି ଭାବରେ ଏଇ ଭାବନାକୁ ନେଇ, ଏଇ ମନସ୍କାମନାକୁ ନେଇ କାଶୀ ରାଜା ବଡ଼ କଠୋର ତପସ୍ୟା କରି ଆଜି ଭଗବାନ ଶିବ ଶଙ୍କରଙ୍କର ସମ୍ମୁଖରେ ଦଣ୍ଡାୟମାନ। ଭଗବାନ ଶଙ୍କର ଭୋଲେନାଥ ସିଏ କହିଲେ, ଆରେ ବାପା ଏଇ କଥା ତ, ହଉ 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 ହଉ, ପରବାହ ନାହିଁ। ତେଜାଂସି କଂସ ହନ୍ତାର ସଂଗ୍ରାମେ ତ୍ୱମରିନ୍ଦମ ତଦାର୍ଥେ ପ୍ରମଥୈ ସାରଦ ମହୀଜଶ୍ଚେ ବୃଷସ୍ଥିତୌ। କଣ କହିଲେ ତାକୁ? ଭଗବାନ ଶଙ୍କର ଭୋଲେ ଭାଲା ଆଗକୁ ବିଚାର କଲେନି, ପଛକୁ ବିଚାର କଲେନି। ମୋର ଭକ୍ତ ସିଏ ମତେ ବର ମାଗିଛି, ତପସ୍ୟାରେ ସନ୍ତୁଷ୍ଟ କରିଛି ଏବଂ ଯାହା ବର ମାଗିବ ମୁଁ ତାକୁ ପ୍ରଦାନ କରିଦେବି। ଭାବି ଚିନ୍ତି ଟିକେ ବିଚାର କରି ଦେଇଥାନ୍ତ। କହିଲେ ହେ ରାଜନ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତେଜାସି କଂସ ହନ୍ତାରମ ସଂଗ୍ରାମେ ତ୍ୱମରିନ୍ଦମಂ ତବାର୍ଥେ ପ୍ରମଥୈ ସାରଦମ ମହି ଜ୍ୟୋତ୍ସ୍ୟୈ ବୃଷସ୍ଥିତମ। କହିଲେ ଦେଖ, ଯିଏ ତେଜାଂସି କଂସ ହନ୍ତାର, ତୁମେ ସେ କଂସ ହନ୍ତାର, ଜରାସନ୍ଧର ହନ୍ତାର, ହିରଣ୍ୟକଶ୍ୟପର ହନ୍ତାର, ତାଙ୍କ ସହିତ ତମେ ଯୁଦ୍ଧ କର। ତବାର୍ଥେ, ତୁମ ଅର୍ଥେ ଯଦି ଆବଶ୍ୟକ ପଡ଼େ, ତବାର୍ଥେ ପ୍ରମଥୈ ସାର୍ଦ, ମୁଁ ଯଦି ଆବଶ୍ୟକ ପଡ଼େ ତେବେ ତୁମ ପାଇଁ ମୋ ପ୍ରମଥ ଗଣମାନଙ୍କର ସହିତ ମହିଯଶ୍ଚେ ବୃଷସ୍ଥିତମ, ମୁଁ ବୃଷଭଧ୍ୱଜ ଉପରେ ବିରାଜମାନ କରି ତମକୁ ଯୁଦ୍ଧରେ ସାହାଯ୍ୟ କରିବି।
ବୋଲେ ଜଗନ୍ନାଥ ଭଗବାନ କି। କେଡ଼େ ବିଚିତ୍ର କଥା ଇଏ। ହରି ଲୀଳା ଅନନ୍ତ, ହରି କଥା ଅନନ୍ତ। ଆମେ ସାଧାରଣ ମନୁଷ୍ୟ କ'ଣ ଗମ୍ୟ କରିପାରିବା, ତାର ସେ ରହସ୍ୟ ଭେଦ କରିପାରିବା? ଭଗବାନ ଶଙ୍କର ଯେତେବେଳେ ବର ପ୍ରଦାନ କଲେ, ଆଗ ପଛ କିଛି ବିଚାର କଲେନି, କ'ଣ ମାଗୁଛି, କଂସକୁ କିଏ ହତ୍ୟା କରିଛି ଟିକେ ଭାବିଥାନ୍ତେ, ଚିନ୍ତିଥାନ୍ତେ। ସେ କଥା ନ କରି ସଦା ସନ୍ତୁଷ୍ଟ ଭୋଲେ ବାଲା ବାବା ଭଗବାନ ଶଙ୍କର ସ୍ୱୟଂ ବିଶ୍ୱନାଥ କହିଲେ, ତବାର୍ଥେ ପ୍ରମଥୈ ସାର୍ଦ୍ଧ ମହୀଯଶ୍ଚେ ବୃଷସ୍ଥିତ। ମୁଁ ତୋ ପାଇଁ ଆବଶ୍ୟକ ପଡ଼ିଲେ ପ୍ରମଥଗଣମାନଙ୍କୁ ଧରି ବୃଷଭଧ୍ୱଜ ଉପରେ ବିରାଜମାନ କରି ମୁଁ ଯୁଦ୍ଧରେ ତମକୁ ସାହାଯ୍ୟ କରିବି। ମାନେ ନାରାୟଣଙ୍କର ସହିତ କାଶୀ ରାଜା ଯୁଦ୍ଧ କରିବା ପାଇଁ, ତାଙ୍କୁ ପରାଜୟ କରିବା ପାଇଁ ସେ ବର ମାଗୁଛନ୍ତି। ଭଗବାନ ଶଙ୍କର କାଶୀ ରାଜାଙ୍କୁ ମାନେ ତପସ୍ୟାରେ ସନ୍ତୁଷ୍ଟ ହୋଇ ସେ ବର ପ୍ରଦାନ କରୁଛନ୍ତି ଯେ ତବାର୍ଥେ ପ୍ରମଥୈ ସାର୍ଦ୍ଧମ ମହୀଜ୍ୱଶ୍ଚ ବୃଷସ୍ଥିତମ। ମୁଁ ତମ ପାଇଁ ପ୍ରମଥଗଣମାନଙ୍କର ସହିତ ବୃଷଭଧ୍ୱଜରେ ବିରାଜମାନ କରି ତମକୁ ଯୁଦ୍ଧରେ ସାହାଯ୍ୟ କରିବି। ଏ କଥା ସ୍କନ୍ଦ ପୁରାଣର ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣିତ ରହିଛି। ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ଏ କଥା ସମସ୍ତ କହୁଛନ୍ତି, କହିଲେ ରାଜନ, ଏହି କ୍ଷେତ୍ରରେ ଯେତେବେଳେ ରାଜା ସ୍ୱୟଂ କାଶୀ ରାଜା ଭଗବାନ ଶଙ୍କରଙ୍କ ଠାରୁ ବରପ୍ରାପ୍ତ ହୋଇ ସେ ଯୁଦ୍ଧ କରିବା ପାଇଁ ସେ ପ୍ରସ୍ତୁତ ହେଲା। ସମ୍ଭରୀତି ବରಂ ଲବ୍ଧ୍ୱା ପ୍ରମତଃ ସ ନରାଧିପ। କହିଲେ ଶଙ୍ଖ ଚକ୍ରନ୍ଧ ସଂଖ୍ୟ ହରି ମହତ୍ଵ ବୀର୍ଯ୍ୟବାନ। ଯୁଦ୍ଧ ଭୂମିରେ କହିଲେ ଯୁଦ୍ଧ କରିବା। କାଶୀ ରାଜା ସମସ୍ତ ସୈନ୍ୟ ସାମନ୍ତଙ୍କୁ ସାଥିରେ ନେଇ ରଣାଙ୍ଗନାରେ ଯାଇ ଦଣ୍ଡାୟମାନ। ଭଗବାନ ଶଙ୍କର କହିଛନ୍ତି, ମୁଁ ତମକୁ ଯୁଦ୍ଧରେ ସାହାଯ୍ୟ କରିବି, କୌଣସି ଭୟଭୀତ ହବାର ନାହିଁ। ଜରାସନ୍ଧ ତେଜାଂସି କଂସ ହନ୍ତାରମ ସଂଗ୍ରାମେ ତ୍ୱମରିନ୍ଦମମ୍। ସେ କଂସ ହନ୍ତାର ଇତ୍ୟାଦି ଯେଉଁମାନେ ଯାହା ଯେଉଁ ନାରାୟଣ ତମକୁ ସେ ଜରାସନ୍ଧ, କଂସ, ହିରଣ୍ୟ କଶ୍ୟପ ଆଦିଙ୍କୁ ହତ୍ୟା କରିଛନ୍ତି, ମାରିଛନ୍ତି, ବଦ୍ଧ କରିଛନ୍ତି, ତେଜାଂସି କଂସ ହନ୍ତାରମ ସଂଗ୍ରାମେ ତ୍ୱମରିନ୍ଦମମ୍, ମୁଁ ନିଶ୍ଚିତ ରୂପରେ ତମକୁ ସାହାଯ୍ୟ କରିବି। ଏପରି ବଳ ଯେତେବେଳେ କାଶୀ ରାଜା ବାଣୀ ପାଇଛନ୍ତି, ଭଗବାନ ଶଙ୍କର ତାଙ୍କ ପଛରେ ଛିଡ଼ା ହୋଇ ଯୁଦ୍ଧରେ ସାହାଯ୍ୟ କରିବେ, ଆଉ କିଏ ମାନିଥାଏ କାହାକୁ? ଯଦି ଆମକୁ ଏମିତି ବର ମିଳିବ, ଏ ସଂସାର ରହିବ ଆଉ? ଭଗବାନ ଶଙ୍କରଙ୍କର ଈଶୋପନିଷଦର ଗୋଟେ କାହାଣୀ ମନେ ପଡ଼ୁଛି। ଜଣେ ବ୍ରାହ୍ମଣ ଥାନ୍ତି। ସେ ବ୍ରାହ୍ମଣ କହିଲେ, ସ୍ୱାମୀ ଥାଏ ବ୍ରାହ୍ମଣ, ତାଙ୍କର ସ୍ତ୍ରୀ ଥାନ୍ତି, ଗୋଟିଏ ଛୋଟିଆ ପିଲା ଥାଏ। ବ୍ରାହ୍ମଣଙ୍କର ମୃତ୍ୟୁ ହେଇଗଲା। ମାଟିଏ, ବିଧବା ମା, ପିଲାଟିଏ କ'ଣ କରିବ? କାନ୍ଧରେ ଦି ପକ୍ଷ ପଇତା ପକେଇଦେଲେ ବଡ଼ କାମ ହନ୍ତା। ବ୍ରାହ୍ମଣ ପିଲାଙ୍କର ପିତା ମାତାଙ୍କର ଗୋଟେ ବିବାହ କରିବା ପାଇଁ ବ୍ରାହ୍ମଣ ଘରେ ଯେତେବେଳେ ଯେତେ ଚିନ୍ତା ନାହିଁ, ବ୍ରାହ୍ମଣ ପିଲାର କାନ୍ଧରେ ଦିଖିଅ ପଇତା ପକେଇବା ବାପା ମାଙ୍କର ବଡ଼ ଚିନ୍ତା। ଦିଖିଅ ପଇତା ପକେଇଦେଲେ। ଗ୍ରାମରେ ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି, ପିତା ତାଙ୍କର ଦୈନନ୍ଦିନ ସେବା ପୂଜା କରନ୍ତି। ମା କହିଲେ, ଯା ପ୍ରଭୁଙ୍କର ସେବା କରିବୁ। ପିଲାଟି ସବୁଦିନ ଯାଇ ପ୍ରଭୁଙ୍କୁ ସେବା କରେ। ସେବା କରି ଘରକୁ ଯାହା ଆସେ ଖାଇ ପିଇ ଦୁଃଖ ସୁଖରେ ଚଳେ। ହିଂସା, କପଟ, ଦ୍ୱେଷ, ଲୋଭ, ମୋହ, ଯାହାକି ଆମମାନଙ୍କୁ ଈଶ୍ୱରାଭିମୁଖୀ କରିବା ପାଇଁ ଯେଉଁଗୁଡ଼ାକ ସବୁ ଶତ୍ରୁ, ଈର୍ଷା, ଦ୍ୱେଷ, କପଟ, ଲମ୍ପଟ, ଛନ୍ଦ, ଏଗୁଡ଼ାକ ଅହଙ୍କାର, ଏଗୁଡ଼ାକ ଈଶ୍ୱରଙ୍କ ପାଖକୁ ଯିବା ପାଇଁ ଏଗୁଡ଼ାକ ପ୍ରତିବନ୍ଧକ ଅଟନ୍ତି।
ଈର୍ଷା, ଦ୍ୱେଷ, କ୍ରୋଧ, ଲୋଭ, ମୋହ ଏଗୁଡ଼ିକ ଯଦି ଆମେ ତ୍ୟାଗ ନ କରିବା, ଈଶ୍ୱର ପ୍ରାପ୍ତି ହେଇପାରିବ ନାହିଁ, ଈଶ୍ୱର ସାକ୍ଷାତକାର ହେଇପାରିବ ନାହିଁ, ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିପାରିବା ନାହିଁ। ତ ଏପରି ଭାବରେ ପିଲାଟି ଦେଖିଲା ବେଳକୁ ବଳ ବଢ଼ିଲା। ଦେଖିଲା ପଡ଼ିଶା ଘରେ ଲୋକଙ୍କର ଉନ୍ନତି ହେଉଛି, ତାର ଉନ୍ନତି ହେଉଛି, ତାର ଉନ୍ନତି ହେଉଛି। ମାଙ୍କୁ ଆସି କହିଲା, ମା, କ'ଣ ମିଳୁଛି ମୋତେ ଶଙ୍କର ଭଗବାନଙ୍କର ଉପାସନା କରି? ପୂଜା ସାରିକିରି ଆସୁଛି, ଯୋଡ଼େ ଅରୁଆ ଭାତ କ'ଣ ଫୁଟେଇକିରି ଆଣୁଛି, ଏହା ଖାଇକିରି ଆମ ଜୀବନ ଯିବା। ଦେଖ ପଡ଼ୋଶୀ ଲୋକ କେଡ଼େ ଆନନ୍ଦରେ ସେ ବସିଛନ୍ତି, ଘର ଦ୍ୱାର, ଘର ଗାଡ଼ି ଘୋଡ଼ା ଚାରିଆଡ଼େ ହେଲା। ଏମନ୍ତ ପ୍ରକାର ଚାଲିଲା। କହିଲା, ଆରେ ମତେ କହିଲେ କ'ଣ ହବ? ମା କହିଲା, ତୁ ଯାହାର ସେବା କରୁଛୁ ତାକୁ ହିଁ କହ। ଯାଇ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲା। କହିଲା, ପ୍ରଭୁ ଶଙ୍କର ଭଗବାନ, ଆପଣଙ୍କର ସେବା କରି କରି ମୋ ପିତା ଗଲେ, ମୁଁ ବର୍ତ୍ତମାନ ଆପଣଙ୍କର ସେବା କରୁଛି, ଆଉ ମୁଁ କ'ଣ ଏହିପରି ଦୀନହୀନ ଅକିଞ୍ଚନ ହେଇ ପଡ଼ିଥିବି? ମୋ ପ୍ରତି ଆପଣ କୃପା କରିବେନି? ମୋର ପଡ଼ୋଶୀ ଘର ଦେଖନ୍ତୁ, ଘର ଉପରେ ଘର, ଗାଡ଼ି ଉପରେ ଗାଡ଼ି, ସୁନା ଉପରେ ସୁନା, କେତେ କଥା, ଆର ପଡ଼ୋଶୀ ଆଗ ପଛ ସାହି ବସ୍ତି ସମସ୍ତେ ଆନନ୍ଦରେ ଅଛନ୍ତି। ଭଗବାନ ଶଙ୍କର ସନ୍ତୁଷ୍ଟ ହେଲେ ବାଳୁତ ଉପରେ। କହିଲେ, ବାପା କ'ଣ ଚାହୁଁଛୁ? ତୁ ଯାହା ଚାହିଁବୁ ତତେ ତା ମିଳିବ, କିନ୍ତୁ ତୋର ପଡ଼ୋଶୀକୁ ତତେ ଯାହା ମିଳିବ ତାର ଡବଲ ମିଳିବ। ତତେ ଏକ ମିଳିଲେ ତାକୁ ଦୁଇ ମିଳିବ। ହଉ ପ୍ରଭୁ ବୋଲି ବିଚାର କରି ମହାପ୍ରଭୁଙ୍କୁ ପ୍ରଣାମ କରି ଘରକୁ ଆସିଲା। ମା କହିଲା, କିରେ କ'ଣ ଭଗବାନ ଶଙ୍କରଙ୍କ ପାଖକୁ ଯାଇଥିଲୁ, କ'ଣ କହିଲେ? କହିଲେ, ଭଗବାନ ଶଙ୍କର କହିଲେ ତୁ ଯାହା ଚାହିଁବୁ ତତେ ତା ମିଳିବ। ଆଉ ଅନ୍ୟ କଥାଟି ଭୁଲି ଯାଇଛି, କହିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିନି। ଚାଲିଲା ସଂସାରର ଗାଡ଼ି। ଭଗବାନ ଶଙ୍କର ତ କହିଛନ୍ତି, ପିଲାଟି ଯେତେବେଳେ ଯାହା ମାଗିଲା ସବୁ ଆସି ତାକୁ ପହଞ୍ଚିଲା। ଯାହା ତା ପାଖରେ ପହଞ୍ଚୁଥାଏ ତାର ଦୁଇ ଗୁଣ ତାର ପଡ଼ୋଶୀ ପାଖରେ ପହଞ୍ଚୁଥାଏ। ଈର୍ଷା ହେଉଛି ବଡ଼ ଶତ୍ରୁ। ଆରେ ସିଏ କ'ଣ ଏମିତି ସାର୍ଟ ପିନ୍ଧିଛି, ମୁଁ କ'ଣ ଏମିତି ସାର୍ଟ ପିନ୍ଧିଛି, ମୁଁ କ'ଣ ଏମିତି ଖାଉଛି, ସିଏ କ'ଣ ଏମିତି ଘରେ ରହୁଛି, ଏ ଭାବନା ଯେତେବେଳେ ଆସିଯିବ ସବୁ ନଷ୍ଟ ହେଇଯାଏ। ବୋଲେ ଜଗନ୍ନାଥ ଭଗବାନ କି। ତେଣୁ ଭଗବାନ ଶଙ୍କର ତ କହିଛନ୍ତି ଦୁଇ ଗୁଣ ମିଳିବ। ଯେତେବେଳେ ତାର ସବୁ ଡବଲ ଡବଲ ହେଲା, କହିଲେ ପ୍ରଭୁ ମୋର ଗୋଟେ ଘର ଦିଅ। ତାର ଏକ ମହଲା ଘର ହେଲା, ସେ ତାର ଦି ମହଲା ଘର। ପ୍ରଭୁ ଗୋଟେ ଗାଡ଼ି ଦିଅ, ତାର ଗୋଟେ ଗାଡ଼ି ହେଲା, ସେ ତାର ଯୋଡ଼େ ଗାଡ଼ି। ପ୍ରଭୁ ଗୋଟେ ଚେନ୍ ଦିଅ, ତାର ଏକ ନମ୍ବର ଏକ ଚେନ୍ ହେଲା, ତାର ଡବଲ ଚେନ୍। ଆଉ କିଏ ସେ ସହିପାରେ? ନା ରାତିରେ ଖାଇପାରେ, ନା ରାତିରେ ଶୋଇପାରେ। ପର ଈର୍ଷା, ପର ଚିନ୍ତା ପର ଯିଏ କରେ ତା କାନ୍ଧରୁ ଲକ୍ଷ୍ମୀ ପଳାନ୍ତି। ଆଉ ସେ ଶୋଇ ଯାହା ଭଗବାନ ଦେଇଛନ୍ତି ତାକୁ ହିଁ ମଧ୍ୟ ଖାଇ ପିଇ ଆନନ୍ଦରେ ସେ ଭୋଗ କରିପାରିଲା ନାହିଁ, ଖାଲି ପରକୁ ଦେଖିଲା, ସିଏ କେମିତି ଯାଉଛି, ସିଏ କେମିତି ତାର ଡବଲ ଘଣ୍ଟା, ତାର ଡବଲ ଗାଡ଼ି, ତାର ଡବଲ ଡ୍ରେସ୍, ଏହା ଦେଖି ଦେଖି ସିଏ ଜଳି ଜଳି ଜଳିଲା। ଚିନ୍ତା କଲା କ'ଣ କରିବି ବୋଲି ଚିନ୍ତା କରି, ଏ ତ ମନୁଷ୍ୟ, ଗୋଟିଏ ମନୁଷ୍ୟ ଏ ସଂସାରକୁ ସୁବର୍ଣ୍ଣମୟ କରିଦେଇ ପାରିବ। ଗୋଟିଏ ମନୁଷ୍ୟ, ମନୁଷ୍ୟ ଦେହ ଏପରି ଗୁଣ ଅଛି, ଗୋଟିଏ ମନୁଷ୍ୟ ଏ ସଂସାରକୁ ସୁବର୍ଣ୍ଣମୟ କରିଦେବ, ଭୂମି କରିଦେବ। ଗୋଟିଏ ମନୁଷ୍ୟ ଏ ସଂସାରକୁ ବିଷତୁଲ୍ୟ କରିଦେବ। ତା ପାଖରେ ଏପରି ଗୁଣ ଅଛି ମନୁଷ୍ୟମାନଙ୍କ ପାଖରେ। ତ ଭଗବାନ ଶଙ୍କରଙ୍କୁ ମନେ ପକେଇଲା, କହିଲା ଆରେ ଭଗବାନ ଶଙ୍କର ତ ମୋତେ କହିଥିଲେ ଯାହା ମାଗିବୁ ତାର ଯେତିକି ହବ ତୋର ତାର ଡବଲ ହବ। ହଉ ପ୍ରଭୁ କ'ଣ ମାଗିବ ମାଗିବ ବୋଲି କହି କହିଲା ପ୍ରଭୁ ମୋର ଗୋଟେ ଆଖିକୁ କଣା କରିଦିଅ। ଭଗବାନ ଶଙ୍କର ତାର ଗୋଟେ ଆଖି କଣା କରିଦେଲେ। ଭଗବାନ ଶଙ୍କରଙ୍କର ଆଉ ବିଚାର ନାହିଁ, କହିଛନ୍ତି ଡବଲ ମିଳିବ। ସେ ପଡ଼ୋଶୀଟି ସମ୍ପୂର୍ଣ୍ଣ ଅନ୍ଧ ହେଇଗଲା। ଆ ମନ ମଧ୍ୟ ଭାରି ଖୁସି ହେଇଗଲା। ସେହିପରି ଭଗବାନ ଶଙ୍କର କାଶୀ ରାଜାଙ୍କୁ କହିଛନ୍ତି ତେଜାଂସି କଂସ ହନ୍ତାରಂ ସଂଗ୍ରାମେ ତ୍ୱମରିନ୍ଦମಂ ତଦା ତବାର୍ଥେ ପ୍ରମଥୈ ସାର୍ଧಂ ମହୀଜ୍ୱଶ୍ଚେ ବୃଷସ୍ଥିତଃ। କହିଲେ ହେ ରାଜନ, ତୁମେ ଯାହା ସହିତ ଯୁଦ୍ଧ କରିବା ପାଇଁ କହୁଛ, ତୁମେ ତା ସହିତ ଯୁଦ୍ଧ କର ଏବଂ ମୁଁ ଏ ଯୁଦ୍ଧରେ ତମକୁ ସାହାଯ୍ୟ ସହାନୁଭୂତି ସବୁ କରିବି। ନିଜେ ଦରକାର ପଡ଼ିଲେ ବୃଷଭଧ୍ୱଜ ଉପରେ ବିରାଜମାନ କରି ତମ ସହିତ ମୁଁ ଯୁଦ୍ଧରେ ତମକୁ ସମ୍ପୂର୍ଣ୍ଣ ରୂପରେ ଯୁଦ୍ଧରେ କେମିତି ତୁମେ ଦିଗ୍ବିଜୟ କରିବ, ଜରାସନ୍ଧ କଂସାର ହନ୍ତାକୁ କିପରି ତୁମେ ପରାଜୟ କରିବ, ସେଥିରେ ମୁଁ ତୁମ ସହିତ ସମ୍ପୂର୍ଣ୍ଣ ସହଯୋଗ କରିବି। ଶମ୍ଭୋରତି ବରಂ ଲବ୍ଧ୍ୱା ପ୍ରମତଃ ସ ନରାଧିପଃ। ଭଗବାନ ଶଙ୍କରଙ୍କ ଠାରୁ ଏପରି ବର ପ୍ରାପ୍ତ ହୋଇ ସିଏ ଆଉ ଧରାକୁ ମହି ବୋଲି ସମ୍ଭାଳିଲାନି ଏବଂ ସମସ୍ତ ସୈନ୍ୟମାନଙ୍କୁ ଧରି ଯୁଦ୍ଧଭୂମିରେ ପ୍ରସ୍ତୁତ ହୋଇ ସେଇ ନାରାୟଣକୁ ହୁଙ୍କାର କଲା, କହିଲେ ଆସ ମୋ ସହିତ ଯୁଦ୍ଧ କରିବ। ଶଙ୍ଖ ଚକ୍ରମ ଧସଂଖ୍ୟୋ ହରି ମହତ୍ଵ ବୀର୍ଯ୍ୟବାନ। ଯୁଦ୍ଧଭୂମିରେ ରାଜା କାଶୀ ରାଜା ହୁଙ୍କାର କରି ଆବାହନ କଲା ନାରାୟଣଙ୍କୁ, ହେ କଂସ ହନ୍ତାର, ହେ ଜରାସନ୍ଧର ହନ୍ତାର, ହିରେ ହିରଣ୍ୟ କଶ୍ୟପର ହନ୍ତାର, ହେ ହିରଣ୍ୟାକ୍ଷର ହନ୍ତାର, କୋଉଠି ଅଛ ତମେ? ତୁମେ ଯଥାଶୀଘ୍ର ଆସ, ମୁଁ ତମ ସହିତ ଯୁଦ୍ଧ କରିବି ଏବଂ ତମକୁ ଯୁଦ୍ଧରେ ପରାସ୍ତ କରିବି। ଶଙ୍ଖମ ଚକ୍ରଧମ ସଂଖ୍ୟୋ ହରି ମହତ୍ଵ ବୀର୍ଯ୍ୟବାନ। ଯେତେବେଳେ କାଶୀ ରାଜା ଏପରି ରଣାଙ୍ଗନାରେ ଦଣ୍ଡାୟମାନ ହୋଇ ଅସ୍ତ୍ର ଶସ୍ତ୍ର ଧାରଣ କରି ସମଗ୍ର ସୈନ୍ୟ ସାମନ୍ତଙ୍କୁ ଏକତ୍ରିତ କରି ରଣାଙ୍ଗନାରେ ଛିଡ଼ା ହୋଇ ହୁଙ୍କାର କଲେ, ଭଗବାନ ନାରାୟଣ ସ୍ମିତହାସ୍ୟ ପ୍ରଦାନ କଲେ। କହିଲେ ଆରେ ଏମିତି କିଏ ମତେ ଆବାହନ କରୁଛି ରଣାଙ୍ଗନାରେ ଦଣ୍ଡାୟମାନ ହୋଇ ଯୁଦ୍ଧ କରିବା ପାଇଁ ମୋ ସହିତ? ଅନ୍ତର୍ଯାମୀ ସ ଭଗବାନ। ଆହା, ସେ ତ ଅନ୍ତର୍ଯାମୀ ଅନାଦିନାଥ ଦୀନାନାଥ ଭଗବାନ ପରମେଶ୍ୱର। ଅନ୍ତର୍ଯାମୀ ସ ଭଗବାନ କୃତ୍ୱାମୃତାନ୍ତମି ଦୃଶಂ। କହିଲେ ଆରେ ଇଏ ତ କାଶୀ ରାଜାର ସ୍ୱର। ଇଏ ଦେଖିଲେ କାଶୀ ରାଜା ରଣାଙ୍ଗନାରେ ଦଣ୍ଡାୟମାନ ହୋଇ ଯୁଦ୍ଧ ପାଇଁ ହୁଙ୍କାର କରୁଛି। ଭଗବାନ ନାରାୟଣ ଚିନ୍ତା କରୁଛନ୍ତି, ଏପରି ଦୁର୍ବୁଦ୍ଧିଆକୁ କିଏ ଦେଲା? ଏ ତ ପରମ ଶିବ ଭକ୍ତ, ଭଗବାନ ଶଙ୍କରଙ୍କର ପରମ ଭକ୍ତ ସିଏ, ବିଶ୍ୱନାଥଙ୍କର ପରମ ଭକ୍ତ। କାଶୀ ରାଜ୍ୟଶ୍ଚ ରାଜାଶ୍ଚ ବୀର୍ଯ୍ୟବାନ। ଏପରି ଦୁର୍ବୁଦ୍ଧିଆ ହୃଦୟ ଭିତରୁ କିପରି ଆସିଲା? ଏପରି ସାହସ ସେ କିପରି କଲା ଯେ ରଣାଙ୍ଗନାରେ ଛିଡ଼ା ହେଇ ମତେ ଯୁଦ୍ଧ କରିବା ପାଇଁ ଆହ୍ୱାନ କରୁଛି, ଆହ୍ୱାନ କରୁଛି। ଏହା ଶୁଣି ଶ୍ରବଣ କରି ସ୍ମିତହାସ୍ୟ ପ୍ରଦାନ କରି ଚିନ୍ତା କରୁଛନ୍ତି, କ'ଣ କରିବି? ଏପରି ଦୁର୍ବୁଦ୍ଧି କିପରି ପ୍ରବେଶ କଲା କାଶୀ ରାଜାଙ୍କର ହୃଦୟରେ? କାହାର ବଳରେ ସେ ବଳିଆନ ହୋଇ ଆଜି ମୋ ସହିତ ଯୁଦ୍ଧ କରିବା ପାଇଁ ଦଣ୍ଡାୟମାନ? ତାହା ବିଚାର କରିବା। ଅନ୍ତର୍ଯାମୀ ସ ଭଗବାନ ଜ୍ଞାତ୍ୱାମ ବୃତାନ୍ତମୀଦୃଶମ। ଏ ସମସ୍ତ କଥାକୁ ଦେଖି ଭଗବାନ ଅନ୍ତର୍ଯାମୀ ପୁରୁଷୋତ୍ତମ ପରମ ବ୍ରହ୍ମ ବିଷ୍ଣୁ ଚିନ୍ତା କରୁଛନ୍ତି, କ'ଣ କରିବି, କିପରି ଯୁଦ୍ଧ କରିବି? କାହିଁନା ଭଗବାନ ଅହଙ୍କାରକୁ କେବେ ହେଲେ ବରଦାସ୍ତ କରନ୍ତି ନାହିଁ। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।